ଓଡ଼ିଶାର ଯୋଉ ପ୍ରତିଭା ମାନେ ଜଣ ଆସିଛନ୍ତି, ଏବେ ପାଲାରେ କମ ପଇସା ନାହିଁ, କିନ୍ତୁ ତମ ପାଲାରେ କମ ପଇସା ଲୋକ ଦେବେ। ତମେ 10,000 ପାଲାକୁ ଆସ, ସେ ପାଲାରେ ଆଉ କାହାଣୀ ଅଜାଇ କାହାଣୀରେ ନାହିଁ। ମାନବ ଶିକ୍ଷା ଦିଅ, ନୀତି ଶିକ୍ଷା ଦିଅ, ଧର୍ମ ଶିକ୍ଷା ଦିଅ, ବାପା ମାଙ୍କୁ ସେବା କରିବାକୁ ଯୁବକ ଭାଇମାନଙ୍କୁ ପ୍ରବର୍ତ୍ତାଅ, ପିଲାମାନଙ୍କୁ ପାଠ କୁହ। ଆଚ୍ଛା, କାଲି ସୂର୍ଯ୍ୟ ବାବୁ ତମେ ଅଛ, ତମେ ସାନ ଭାଇ ତାଙ୍କର ମୋର, ମୁଁ କହିଛି ଇନ୍ଦ୍ରଦ୍ୟୁମ୍ନ ଦେଉଳ ତୋଳି ନାହାନ୍ତି ବୋଲି।
ଏମିତି କେମିତି ହେଲା?
ଏଭଳିଆ ମିଛ କଥା କଣ କହୁଛ? ତମେ ଶୁଣିନ?
ମତ ଦି।
ମୁଁ ଦିଟା ମତ କହିଛି ଆପଣ ମାନଙ୍କର। ର କାଲି ଏଡ଼େ ଏଡ଼େ କଥା ଆଜ୍ଞା କହିଛନ୍ତି, ମାନେ ସତେ ଟିକେ ଆଜ୍ଞା ତୋଳି। ଏବେ ଯୋଉ ଦେଉଳ ଆପଣ ମାନେ ଦେଖୁଛନ୍ତି, ସେ ଦେଉଳ ହଉଛି କୁଆଡେ ତୃତୀୟ ନମ୍ବର ଦେଉଳ। ତା ପୂର୍ବରୁ ଦିଟା ଦେଉଳ କୁଆଡେ ଭାଙ୍ଗି ଯାଇଛି। କାହିଁକି ନା ଯଯାତି କେଶରୀ କୁଆଡେ ଦେଉଳ ତିଆରି ଥିଲେ। କୋଉ ବହିରେ ଅଛି ତମେ ଆଣିବ ଦେଖିବା, କୋଉ ବହିରେ ଅଛି ଯଯାତି କେଶରୀ ପୁରୀ ବଡ ଦେଉଳ ତିଆରି କରିଥିଲେ? ତମେ ଠିକ ଭାବରେ ଶୁଣିପାରିବ। ମୁଁ ଆପଣମାନଙ୍କୁ କହିଛି, ଆଜି ବି ସେ କଥାକୁ ଦୋହରଉଛି, ଯେତେ ଥର କହିବ କହିବି, କାରଣ ଜଗନ୍ନାଥ ସଂସ୍କୃତିର ମୁଁ ଜଣେ ପ୍ରଚାରକ। ମୋ ଘର ପୁରୀ ଜିଲ୍ଲାରେ ଏବେ ବି ଅଛି। ସକଳ ଘଟେଛନ୍ତି ପୁରୀ, ତେଣୁ ମୋ ଜିଲ୍ଲା ନାମ ପୁରୀ। ବ୍ରହ୍ମରେ ବାଜୁଛି ବାଜା, ତେଣୁ ମୋ ବ୍ରହ୍ମଗିରି ଥାନା, ଯେଣୁ କଣାରେ କୈଳାସ, କୋଣାର୍କ ଅଞ୍ଚଳେ ମୋ ବାସ। ବୋଲିଦବ? ତମ ଖାତାରେ ଅଛି?
ଏମିତି ହବ?
ଆଁ?
ନା।
କହିଦବ ସତ୍ୟ ବାବୁ, ତାହେଲେ ଦେଖିବା କେମିତିଆ କଳାକାର ତମେ। କାଇଁ ପାଟି କରୁଛୁ?
ଖାଇବା ପାଇଁ ଯାଉ।
ଖାଇବା ପାଇଁ ଗଲେ ଯାଆନ୍ତିନି, ଆଉ କୁଆଡେ ଯାଆନ୍ତି ସେ?
ଆମେ ନ ଖାଇକିରି ସେ କଣ ଖାଇଦେବେ?
କାଲି ସିଏ କହିଲା ଖାଇବା ପାଇଁ ଯାଆନ୍ତି ବୋଲି, ଆଜି ଇଏ କହୁଛି ଗଲା ଖାଇବାକୁ ଯାଆନ୍ତି। ହଁ, ଅଛି ତ ତମର ପାଳି ଏମିତିଆ, ତମେ ଟିକେ କହିବ। ଏ ଜ୍ଞାନୀ ମଣ୍ଡଳୀ, ସତ୍ୟ ହଉଛନ୍ତି। ମୁଁ କାହିଁକି ଏ କଥା କହିଲି ନା, ଯୋଉ ଏ ତିନି ବ୍ରହ୍ମା ବିଷ୍ଣୁ ଶିବ, ସତ୍ୟ ହଉଛନ୍ତି ସତ୍ୟ ନାରାୟଣ।
ନାରାୟଣ।
ଆପଣମାନେ ଯେତିକି ପାଲା ଶୁଣୁଛନ୍ତି, ଆପଣମାନଙ୍କୁ ନମ୍ର ନିବେଦନ କରିବି, ଆପଣ ସତ୍ୟ ନାରାୟଣକୁ ଭଲ ପାଆନ୍ତି। ଏ ସୂର୍ଯ୍ୟ ବାବୁ, ଦେବ ଭାଇନା କୁଆଡେ ଗଲେ? ଆର ବର୍ଷଠୁ ଏଠି ସତ୍ୟ ନାରାୟଣକୁ ବସେଇବ ଆଉ ସିଲେକ୍ଟ କରିବ।
କରିବ।
ହେଲା, ପାଲା ହଉଛି ସତ୍ୟନାରାୟଣ ଆଉ ଦୁର୍ଗା ଆଉ ମାଧବଙ୍କ ପାଇଁ। ହେଲା, ଆର ବର୍ଷଠୁ ଏଠି ସତ୍ୟନାରାୟଣ ବସେଇବ ସୂର୍ଯ୍ୟ ବାବୁ। ହଉ।
ନୂଆ ପିଲାମାନେ ବୁଝୁଛନ୍ତି। ହଉ, ସମ୍ମାନୀୟ ଶ୍ରୀ ସମାଜ, ଆଜି ଏ ଦ୍ୱିତୀୟ ଦାମିନୀର ଦ୍ୱିତୀୟ ସ୍ତବକରେ ପଣ୍ଡିତ ତତ୍ତ୍ୱଭୂଷଣ ଶ୍ରୀଯୁକ୍ତ ଲମ୍ବୋଦର ମହୋଦୟଙ୍କର ପାଲା ଚର୍ଚ୍ଚାରେ ବା ପାଲା ଗାୟନ ଚର୍ଚ୍ଚାରେ ମୁଗ୍ଧ ହୋଇ ଜୟମଙ୍ଗଳ ନିବାସୀ ମଙ୍ଗୁଳିଚରଣ ସିଂ, ଆମର ମୋଟାମୋଟି ଭାବେ ମଙ୍ଗୁଳି ମଉସା, ଗାୟକ ମହୋଦୟଙ୍କୁ 20 ଟଙ୍କା ଆଉ ସମସ୍ତ ସତ୍ରୀମାନଙ୍କୁ 10 ଟଙ୍କା ଲେଖାଏଁ ପୁରସ୍କୃତ କରିଛନ୍ତି। ସାଦର ଗ୍ରହଣ କରିବେ।
ଆଜ୍ଞା, ଆମେ କଣ ନବାକୁ ନାହିଁ?
ଶ୍ରୀ ଜଗନ୍ନାଥ ମହାବିଷ୍ଣୁ ବଳଦେବ ସଦା ଶିବ ସୁଭଦ୍ରା ବ୍ରହ୍ମ ଶକ୍ତି ଚ ପ୍ରଣମାମି ପୁନଃ ପୁନଃ। ପୁରସ୍କାର ଦାତା ର ସେଇ ଭଗବାନ ଜଗନ୍ନାଥ ଯିଏ ପରମ ପୁରୁଷ, ଏ ପୁରସ୍କାର ଦାତା ମଙ୍ଗୁଳି ଭାଇଙ୍କର ସର୍ବାରିଷ୍ଟ ଖଣ୍ଡନ କରି ସର୍ବମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦେ ଗୋଦା। ଏତିନି ବ୍ରହ୍ମା ବିଷ୍ଣୁ ଶିବ ବିଷ୍ଣୁ ଶ୍ରଦ୍ଧେୟ ଭାଇମାନ ର ମୋ କହିବାର ଉଦ୍ଦେଶ୍ୟ, ଆପଣମାନେ ଯଦି ଏ କଥା ନ ଜାଣିବେ, ଇଏ କାଲି କହିବେ ଯେ ସିଏ ଗାୟକ ତାଙ୍କ କଥା କହିଲେ, ଇଏ ଗାୟକ ଏଙ୍କ କଥା କହିଲେ। ମୁଁ ଆପଣମାନଙ୍କୁ ମହାଭାରତକୁ ନେବି, ଆଦୌ ବିଳମ୍ବ କରିବିନି। ଆପଣ 12ଟା ଭିତରେ ଆମେ ସମସ୍ତେ ଯିବା, ରୁଟି ଡାଲମା ଖାଇକି ଶୋଇବା, ଜମା ଡେରି ହବନି। ର କଥା ଟିକେ ଆସନ୍ତୁ, କାହିଁକି ଏ କଥା କହୁଥିଲି? ରାଜା ଇନ୍ଦ୍ରଦ୍ୟୁମ୍ନ ଦେଉଳ ତୋଳିଲେ, ଇଏ କଥା ଆପଣ ମାନଙ୍କର ସ୍କନ୍ଦ ପୁରାଣ କହୁଛନ୍ତି, ଇଏ କଥା ଆପଣଙ୍କର ନୀଳାଦ୍ରି ମହୋଦୟ କହୁଛନ୍ତି, ଇଏ କଥା ଆପଣ ମାନଙ୍କର ପଦ୍ମ ପୁରାଣ।
ଯେତେ ପୁରାଣ ଦେଖିବେ, ସବୁ ପୁରାଣରେ ଲେଖା ହେଇଛି ଆଜ୍ଞା, ଇଏ ରାଜା ଇନ୍ଦ୍ରଦ୍ୟୁମ୍ନ ତୋଳିଛନ୍ତି। କିନ୍ତୁ ମୁଁ କାଲି କହିଥିଲି, ଇତିହାସ କହୁଛନ୍ତି, ଜଣେ ସାର୍ ବସି।